ଭିତରେ କମିଲା 50,000 ସୁନା ଦାମ, ଆସିଲା ବଡ଼ ଖବର। ସୂଚନା ଅନୁସାରେ ସୁନାର ଦାମ ପ୍ରାୟ 50,000 ପର୍ଯ୍ୟନ୍ତ କମିଥିବାର ଶୁଣାଯାଉଛି। ଏହା ଶୁଣି ଗ୍ରାହକମାନେ ଖୁସି, କିନ୍ତୁ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଏହାର ପଛରେ ରହିଛି କିଛି ବଡ଼ କାରଣ। ଆନ୍ତର୍ଜାତୀୟ ଯୁଦ୍ଧ ପରିସ୍ଥିତି, ଡଲାର ମୂଲ୍ୟର ଉତ୍ତରା ଚଢ଼ା, ଷ୍ଟକ୍ ମାର୍କେଟର ପରିବର୍ତ୍ତନ, ନିବେଶକମାନଙ୍କ ମନୋଭାବର ବଦଳ। ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ଲୋକ ସୁନା କିଣିବାକୁ ଚାହାନ୍ତି, କିନ୍ତୁ ଏଥର ଦେଖାଗଲା ଅଲଗା ପରିସ୍ଥିତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ସମୟରେ ସୁନା ଦାମ କମ୍ ଥିବାରୁ କିଣିବା ପାଇଁ ଭଲ ସୁଯୋଗ ହୋଇପାରେ। ଭବିଷ୍ୟତରେ ଦାମ ଆଉ ବଢ଼ିବ କି କମିବ, ସେଥିପାଇଁ ସତର୍କ ହୋଇ ନିଷ୍ପତ୍ତି ନେବା ଆବଶ୍ୟକ। ଯଦି ଯୁଦ୍ଧ ଆହୁରି ବଢ଼େ, ସୁନା ଦାମ ମଧ୍ୟ ପୁଣି ବଢ଼ିପାରେ।
ସୁନା ବଜାରରେ ଭୂକମ୍ପ, 50,000 ଟଙ୍କା ଶସ୍ତା ହେଲା ସୁନା। ସୁନା ବଜାରରେ ବଡ଼ ଧରଣର ବିସ୍ଫୋରଣ, ହୁ ହୁ ହୋଇ କମିଲା ସୁନା ଦର। ମାର୍ଚ୍ଚ ମାସରେ ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, କମିଲା 50,000 ଟଙ୍କା। କାହିଁକି କମୁଛି ସୁନା ଦର? ବିଶ୍ୱ ବଜାରର ପ୍ରଭାବ ନା ଅନ୍ୟ କିଛି କାରଣ? ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଗତ କିଛି ମାସ ଧରି ସୁନା ଦର ଆକାଶଛୁଆଁ ହୋଇଥିଲା ବେଳେ ଏବେ ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସାରା ଦେଶ ସମେତ ଓଡ଼ିଶା ବଜାରରେ ସୁନା ଦରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 50,000 ଟଙ୍କା ପର୍ଯ୍ୟନ୍ତ କମିଛି ସୁନା ଦର। ଏହି ପରିବର୍ତ୍ତନ ପରେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚହଳ ପଡ଼ିଛି। ଆସନ୍ତୁ ନଜର ପକାଇବା ଆଜିର ସଦ୍ୟତମ ଦର ଉପରେ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ସୁନା ଦର ରେକର୍ଡ ସ୍ତରରେ ଥିଲାବେଳେ ଏବେ ଏଥିରେ ବଡ଼ କ୍ରାସ୍ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା ଗତ କିଛିଦିନ ମଧ୍ୟରେ 10 ଗ୍ରାମ ପିଛା ଦରରେ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିଲା। 22 କ୍ୟାରେଟ୍ ଏହାର ଦର ମଧ୍ୟ ସମାନ ଭାବରେ ହ୍ରାସ ପାଇଥିଲା। ରୂପା ଦର କେବଳ ସୁନା ନୁହେଁ, ରୂପା କିଲୋଗ୍ରାମ ପିଛା ମଧ୍ୟ ହଜାର ହଜାର ଟଙ୍କା ଶସ୍ତା ହୋଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୁନା ଦର ଏତେ କମିଲା କାହିଁକି? ବିଶେଷଜ୍ଞଙ୍କ ଅନୁଯାୟୀ ଏହାର ମୁଖ୍ୟ କାରଣଗୁଡ଼ିକ ହେଲା ଆନ୍ତର୍ଜାତୀୟ ବଜାରରେ ଚାପ, ଆମେରିକୀୟ ଡଲାର ମଜବୁତ ହେବା ଏବଂ ବଣ୍ଡ ଇଲ୍ଡ ବୃଦ୍ଧି ପାଇବା ଯୋଗୁଁ ନିବେଶକମାନେ ସୁନା ବଦଳରେ ଅନ୍ୟ ସ୍ଥାନରେ ନିବେଶ କରୁଛନ୍ତି। ଇରାନ ଇସ୍ରାଏଲ ଯୁଦ୍ଧ ଓ ମୁଦ୍ରାସ୍ଫୀତି, ବିଶ୍ୱ ରାଜନୀତିରେ ଚାଲିଥିବା ଉତ୍ତେଜନା କାରଣରୁ ତୈଳ ଦର ବୃଦ୍ଧି ପାଉଛି, ଯାହା ସୁନା ବଜାର ଉପରେ ଚାପ ପକାଉଛି। ଲାଭ ବୁକିଂ, ଅନେକ ବଡ଼ ବଡ଼ ନିବେଶକ ଏବେ ସୁନା ବିକ୍ରି କରି ଲାଭ ପାଉଛନ୍ତି, ଯାହାଦ୍ୱାରା ବଜାରରେ ସୁନାର ଯୋଗାଣ ବଢ଼ିଛି ଏବଂ ଦର କମିଯାଇଛି। ଗ୍ରାହକ ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା କ'ଣ ରହିଛି? ସୁନା ଦର କମିବା ପରେ ଓଡ଼ିଶାର ବିଭିନ୍ନ ଜୁଏଲାରୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ସାମ୍ନାରେ ବିବାହ ଋତୁ ଥିବାରୁ ଏହା ମଧ୍ୟବିତ୍ତ ପରିବାର ପାଇଁ ଏକ ଆଶ୍ୱସ୍ତି। ଗ୍ରାହକଙ୍କ କହିବା କଥା, ଆମେ ଦର କମିବାକୁ ଅପେକ୍ଷା କରିଥିଲୁ, ଏବେ ସୁନା କିଣିବା ପାଇଁ ଭଲ ସମୟ। ଦର କମିବା ଯୋଗୁଁ ବିକ୍ରିରେ ବୃଦ୍ଧି ଘଟିଛି। ତେବେ ବଜାର ଅସ୍ଥିର ଥିବାରୁ ଗ୍ରାହକମାନେ ସତର୍କତାର ସହ ନିବେଶ କରୁଛନ୍ତି। ଅର୍ଥନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ସୁନା ଦରରେ ଏହି ହ୍ରାସ କିଛିଦିନ ଜାରି ରହିବ। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଡିଜିଟାଲ ଗୋଲ୍ଡ କିମ୍ବା ଗୋଲ୍ଡ ଇଟିଏଫ୍ ମଧ୍ୟ ଏକ ଭଲ ବିକଳ୍ପ ହୋଇପାରେ। ତେବେ ସୁନା କିଣିବା ପୂର୍ବରୁ ହଲମାର୍କିଂ ଏବଂ ସଠିକ୍ ଦର ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି ଯଦି, ତେବେ ଏହା ହେଉଛି ଆପଣଙ୍କ ପାଇଁ ସଠିକ୍ ସମୟ। ସୁନା ବଜାରରେ ହଇଚଇ, 50,000 ଟଙ୍କା ଶସ୍ତା ହେଇଗଲା ସୁନା। କାହିଁକି ଖସୁଛି ସୁନା ଦର? ଯୁଦ୍ଧ କ'ଣ ସତରେ ସୁନାକୁ ପୁଣି ମହଙ୍ଗା କରିବ? ନିବେଶକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଏବେ କିଣିବେ ନା ଦର କମିବାକୁ ଅପେକ୍ଷା କରିବେ? ବିଶ୍ୱ ବଜାରରୁ ଆସିଲା ବଡ଼ ସଂକେତ, ଭାରତୀୟ ବଜାରରେ କ'ଣ ରହିବ ପ୍ରଭାବ? ଗତ କିଛିଦିନ ହେବ ସୁନା ବଜାରରେ ଯାହା ଘଟୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ସୁନା ଦର ଲଗାତାର ବଢ଼ୁଥିଲା, ତାହା ହଠାତ୍ 50,000 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ହ୍ରାସ କ'ଣ ସ୍ଥାୟୀ? କାରଣ ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଆଗକୁ ଏହି ଦରକୁ ପୁଣି ଆକାଶ ଛୁଆଁ କରିପାରେ। ଗତ କିଛି ମାସ ତୁଳନାରେ ଆଜିର ଦର 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ପାର୍ଥକ୍ୟ। ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ ବଜାରରେ ସୁନା ଦରର ସ୍ଥିତି। ସୁନା କିଣିବା ପାଇଁ ଲୋକଙ୍କ ମନରେ ଏବେ ଦ୍ୱନ୍ଦ୍ୱ। କିଛି ଲୋକ ଭାବୁଛନ୍ତି ଦର ଆହୁରି କମିବ, ଆଉ କିଛି ଲୋକ ଭାବୁଛନ୍ତି ଏହା କିଣିବାର ସବୁଠାରୁ ଭଲ ସମୟ। ଆମେରିକୀୟ ଡଲାର ମୂଲ୍ୟ ବଢ଼ିବା ଯୋଗୁଁ ସୁନା ଉପରେ ଚାପ, ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା ବିକ୍ରି କରିବା, ବଡ଼ ନିବେଶକମାନେ ଉଚ୍ଚ ଦରରେ ସୁନା ବିକ୍ରି କରି ଲାଭ ଉଠାଇବା, ସରକାରୀ ଶୁଳ୍କରେ ପରିବର୍ତ୍ତନ ସମ୍ଭାବନା, ବିଶ୍ୱ ଅର୍ଥନୀତିରେ ସୁଧାର ସଂକେତ। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ଉପରେ ନଜର ପକାଇବା। ଇସ୍ରାଏଲ ହମାସ, ରୁଷ ୟୁକ୍ରେନ ଯୁଦ୍ଧ ଯଦି ଭୟଙ୍କର ରୂପ ନିଏ, ତେବେ ସୁନା ଦର ପୁଣି ବଢ଼ିବ ନା କମିବ? ଯୁଦ୍ଧ ସମୟରେ ଲୋକ କ୍ୟାସ୍ ବା ସେୟାର ବଦଳରେ ସୁନାକୁ ସବୁଠୁ ସୁରକ୍ଷିତ ମନେ କରନ୍ତି। ଯୁଦ୍ଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୁଏ, ଯାହା ଦର ବୃଦ୍ଧି କରେ। ଯୁଦ୍ଧ ଯୋଗୁଁ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ମୁଦ୍ରାସ୍ଫୀତି ବଢ଼େ ଏବଂ ସୁନା ଦର ମଧ୍ୟ ତା ସହ ଉପରକୁ ଯାଏ। ସୁନାକୁ ଏକ ଦୀର୍ଘକାଳୀନ ନିବେଶ ଭାବେ ଦେଖନ୍ତୁ। ଯଦି ଦର 50,000 କମିଛି, ତେବେ ଟିକେ ଟିକେ କରି କିଣିବା ଆରମ୍ଭ କରନ୍ତୁ।
ଯୁଦ୍ଧ ସ୍ଥିତି ବିଗିଡ଼ିଲେ ଏହା ପୁଣି ରେକର୍ଡ ସ୍ତରକୁ ଛୁଇଁପାରେ। ସୁନା କେବଳ ଏକ ଅଳଙ୍କାର ନୁହେଁ, ଏହା ହେଉଛି ଆପଦକାଳର ବନ୍ଧୁ। ବର୍ତ୍ତମାନର ଦର ହ୍ରାସ ଆପଣଙ୍କ ପାଇଁ ଏକ ସୁଯୋଗ ହୋଇପାରେ, କିନ୍ତୁ ମନେ ରଖନ୍ତୁ, ବିଶ୍ୱ ରାଜନୀତିରେ ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ଆସିପାରେ। ସୁନା କିଣିବା ପୂର୍ବରୁ ବଜାର ଉପରେ ନଜର ରଖନ୍ତୁ ଏବଂ ହଲମାର୍କ ଯାଞ୍ଚ କରନ୍ତୁ।
ହଜାର ହଜାର ଟଙ୍କା ଶସ୍ତା ହେଉଛି ସୁନା ରୂପା ଦର, କାହିଁକି କମୁଛି ଜାଣନ୍ତୁ କାରଣ। ସୁନା ଏବଂ ରୂପାର ମୂଲ୍ୟ ହ୍ରାସର ଧାରା ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି ଏବଂ ଉତ୍ତେଜନା ଶୀର୍ଷରେ ରହିଛି। ଏହା ସତ୍ତ୍ୱେ ଉଭୟ ମୂଲ୍ୟବାନ ଧାତୁ କ୍ରମାଗତ ଭାବରେ ଶସ୍ତା ହେବାରେ ଲାଗିଛି। ସୋମବାର ଦିନ ମିଲ୍ଟିଂ କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ରୂପା ହଠାତ୍ 27,000 ଟଙ୍କାରୁ ଅଧିକ ଶସ୍ତା ହୋଇଗଲା। 1 କିଲୋଗ୍ରାମ ରୂପାର ମୂଲ୍ୟ 2 ଲକ୍ଷ ଟଙ୍କା ତଳକୁ ଖସିଗଲା। ଯଦି ଆମେ ସେହି ଅନୁସାରେ ହିସାବ କରିବା, ତେବେ ରୂପାର ମୂଲ୍ୟ ଏବେ ଏହାର ସର୍ବୋଚ୍ଚ ମୂଲ୍ୟର ଧାତୁରୁ ଅଧାରୁ କମ୍ ହୋଇ ଖସିଯାଇଛି। ସପ୍ତାହର ପ୍ରଥମ ଦିନରେ ଖୋଲିବା ମାତ୍ରେ ଅନ୍ୟ ମୂଲ୍ୟବାନ ଧାତୁ ସୁନା ମଧ୍ୟ ଖସିଯାଇଛି। ଏମ୍ସିଏକ୍ସ ସୁନା ଫ୍ୟୁଚର୍ସ ମୂଲ୍ୟ ପୂର୍ବ ବନ୍ଦ ତୁଳନାରେ ଖୋଲା ସମୟରେ 14,000 ଟଙ୍କାରୁ ଅଧିକ ହ୍ରାସ ପାଇଥିଲା। ପ୍ରାରମ୍ଭିକ ଭବିଷ୍ୟତ ବାଣିଜ୍ୟରେ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ 10%ରୁ ଅଧିକ ହ୍ରାସ ପାଇଛି। ସୋମବାର ଦିନ ଏମ୍ସିଏକ୍ସରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ମେ 5 ତାରିଖରେ ଅବଧି ସମାପ୍ତ ହୋଇଥିବାର ରୂପାର ମୂଲ୍ୟ ପୂର୍ବ ଶୁକ୍ରବାର ଦିନ ଏହା କିଲୋଗ୍ରାମ ପିଛା 2,26,772 ଟଙ୍କା ତୁଳନାରେ 1,99,643 ଟଙ୍କାକୁ ହ୍ରାସ ପାଇଥିଲା। ଏହାର ଅର୍ଥ ହେଉଛି ଗୋଟିଏ କିଲୋଗ୍ରାମ ରୂପା 27,129 ଟଙ୍କା ଶସ୍ତା ହୋଇଥିଲା। ଜାନୁଆରୀ 29 ତାରିଖରେ ଏହାର ସର୍ବୋଚ୍ଚ ସ୍ତର 4,20,048 ଟଙ୍କା ତୁଳନାରେ ଏବେ ରୂପାର ମୂଲ୍ୟ ହ୍ରାସ ପାଇ ପ୍ରତି କିଲୋଗ୍ରାମ ପିଛା 2,20,405 ଟଙ୍କାକୁ ହ୍ରାସ ପାଇଥିଲା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଯଦି ଆମେ ରୂପା ବିଷୟରେ କଥା ହେବା, ତେବେ ଆମେରିକା 28 ଫେବୃଆରୀରେ ଇରାନ ଉପରେ ଆକ୍ରମଣ ଆରମ୍ଭ କଲା ଏବଂ ଏହାର ଗୋଟିଏ ଦିନ ପୂର୍ବରୁ ଫେବୃଆରୀ 27 ତାରିଖରେ ଏମ୍ସିଏକ୍ସ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2,82,644 ଟଙ୍କା ଥିଲା। ଅର୍ଥାତ୍ ଏହା ପର୍ଯ୍ୟନ୍ତ 83,001 ଟଙ୍କା ଶସ୍ତା ହୋଇଥିଲା। ଗୋଟିଏ ପଟେ ରୂପାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଥିଲା ବେଳେ ଅନ୍ୟ ପକ୍ଷରେ ସୁନା ଓ ରୂପାର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଉଛି। ଏମ୍ସିଏକ୍ସ ସୁନା ମୂଲ୍ୟ ବିଷୟରେ ଆଲୋଚନା। ତେଣୁ ଗତ ଶୁକ୍ରବାର ଏପ୍ରିଲ 2ରେ ଏକ୍ସପାୟାରି ହୋଇଥିବା 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1,44,492 ଟଙ୍କା ଥିଲା। ସୋମବାର ଖୋଲିବା ମାତ୍ରେ ଏହା ବନ୍ଦ ହୋଇ 1,29,595 ଟଙ୍କାକୁ ଖସିଯାଇଥିଲା। ସେହିପରି ଗୋଟିଏ ଝଟକାରେ 10 ଗ୍ରାମ 24 କ୍ୟାରେଟ୍ ସୁନା 14,897 ଟଙ୍କା ଶସ୍ତା ହୋଇଥିଲା। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସୁନା ମୂଲ୍ୟ ନିରନ୍ତର ହ୍ରାସ ପାଇଛି। ଆକ୍ରମଣ ପୂର୍ବରୁ ଫେବୃଆରୀ 27 ତାରିଖରେ ଏମ୍ସିଏକ୍ସରେ ସୁନା ଫ୍ୟୁଚର୍ସ ମୂଲ୍ୟ ପ୍ରତି 10 ଗ୍ରାମରେ 1,62,104 ଟଙ୍କା ଥିଲା ଏବଂ ଏହାକୁ ବର୍ତ୍ତମାନର ମୂଲ୍ୟ ସହ ତୁଳନା କରନ୍ତୁ। ତେଣୁ ଏହି ସମୟରେ ମଧ୍ୟରେ ଏହା 32,509 ଟଙ୍କା ଶସ୍ତା ହୋଇ। ସାଧାରଣତଃ କୌଣସି ବିପର୍ଯ୍ୟୟ କିମ୍ବା ବିଶ୍ୱ ଉତ୍ତେଜନା ସମୟରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଘଟିଥାଏ, କିନ୍ତୁ ଏଥର ପରିସ୍ଥିତି ଭିନ୍ନ ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉତ୍ତେଜନା ବୃଦ୍ଧି ପାଇଥିଲେ ମଧ୍ୟ ସୁନା ଏବଂ ରୂପାର ହାର ହ୍ରାସ ପାଉଛି। ଏହା ପଛରେ ଥିବା କାରଣଗୁଡ଼ିକ ଦେଖନ୍ତୁ। ତେଣୁ ବୃଦ୍ଧି ପାଉଥିବା ଅଶୋଧିତ ତୈଳ ମୂଲ୍ୟ ଏବଂ ଡଲାରର ଶକ୍ତି ବୃଦ୍ଧି ମୂଲ୍ୟବାନ ଧାତୁ ଉପରେ ଚାପ ବୃଦ୍ଧି କରିଛି। ଅଶୋଧିତ ତୈଳର ମୂଲ୍ୟ ଯୋଗୁଁ ମୁଦ୍ରାସ୍ଫୀତିର ବିପଦ ବୃଦ୍ଧି ପାଇଛି ଏବଂ ଡଲାରର ଶକ୍ତି ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ମଧ୍ୟ ମୂଲ୍ୟବାନ ଧାତୁର ବୃଦ୍ଧିକୁ ରୋକ ଲଗାଇଛି। ଆପଣଙ୍କୁ କହି ରଖୁଛି ଯେ ଉଚ୍ଚ ସୁଧ ହାର ଏବଂ ଡଲାରର ଶକ୍ତି ସୁନା ଏବଂ ରୂପା ଉପରେ ଚାପ ବୃଦ୍ଧି କରେ। ତଥାପି ବିଶେଷଜ୍ଞମାନେ ସୁନା ଏବଂ ରୂପା ମୂଲ୍ୟରେ ଆହୁରି ବୃଦ୍ଧି ଆଶା କରୁଛନ୍ତି।